ଏହାକୁ ଦେଖିବା ଦରକାର। ଇଏ ହେଲା ଋଗ୍ବେଦ। ଆପଣଙ୍କୁ ଦେଖାଉଛି ଇଏ କେଉଁଠାରୁ ପ୍ରକାଶିତ ହେଉଛି। ସାର୍ବଦେଶିକ ଆର୍ଯ୍ୟ ପ୍ରତିନିଧି ସଭା, ମହର୍ଷି ଦୟାନନ୍ଦ ଭବନ, ରାମଲୀଳା ମଇଦାନ, ନୂଆଦିଲ୍ଲୀ। ତାଙ୍କର ଫୋନ ଓ ଫ୍ୟାକ୍ସ ନମ୍ବର ଏଠି ଅଛି। ଏହାର ମୁଦ୍ରକ ପ୍ରିନ୍ସ ଅଫସେଟ୍ ପ୍ରିଣ୍ଟର୍ସ, 1510 ପଟୌଦି ହାଉସ୍, ଦରିଆଗଞ୍ଜ, ନଈ ଦିଲ୍ଲୀରୁ। ଋଗ୍ବେଦ ମଣ୍ଡଳ ନମ୍ବର 10, ସୂକ୍ତ 161 ଏବଂ ମନ୍ତ୍ର ନମ୍ବର 2ରେ ଯଦି ରୋଗୀ ନଷ୍ଟ ଜୀବନ ଶକ୍ତିବାଲା, ମାନେ ଯାହାର ଜୀବନ ନଷ୍ଟ ହେବାକୁ ଅଛି, ଯଦି ଅଥବା ସୀମା ବାହାରକୁ ଚାଲିଗଲା, ଯଦି ମୃତ୍ୟୁ ପାଖରେ ପହଞ୍ଚି ଗଲାଣି, ତେବେ ବି ସେ ରୋଗୀକୁ ଏହା ଦେଖି ଦୟାନନ୍ଦଙ୍କ ଭକ୍ତଙ୍କୁ ମୁଁ ବେଦ ଲେଖିଦେଇଛି ଏଇଠାରେ। କାରଣ ଦୟାନନ୍ଦ ଭାବୁଥିଲା ଭଗବାନ କିଛି କରିପାରିବେ ନାହିଁ, ନା ରୋଗ କାଟିପାରିବେ ନା ବୟସ ବଢ଼େଇ ପାରିବେ, ଏଥିପାଇଁ ଲେଖିଦେଲି। କଷ୍ଟପ୍ରଦ ରୋଗ କବଳରୁ ମୁକୁଳାଇ ପାରେ ଆଉ 100 ସର୍ଦ୍ଦି ଋତୁ ଯାଏ ଜିଇପାରେ, ଅର୍ଥାତ୍ 100 ବର୍ଷ ଯାଏ ଜିଇଁବା ପାଇଁ ବଳଶାଳୀ କରିପାରେ। ଏଠାରେ ସେ ସବୁ ଜ୍ଞାତ ଥାଇ ବି ଅର୍ଥହୀନ କଥା କହିଲା ଯେ ଏ ମୂଳ ପାଠରେ ବେଦର ପ୍ରସଙ୍ଗ ଉତ୍ଥାପନ କରାଯାଇନି। ବେଦ କୌଣସି ମେଡିସିନ ବହି ନୁହେଁ, ଭଗବାନଙ୍କୁ ଜାଣିବାର ମହିମା ୟା ଭିତରେ ଅଛି। ଆଉ ଏଠାରେ ତ ସେ ଲେଖିଦେଲେ, ଆଉ ପରମାତ୍ମା କୁହନ୍ତି,
चोर चुरावे तूंबड़ी, वो गाड्डे पानी में, वो गाड्डे वा ऊपर आवे ना, सच्चाई छानी ना है।
କାରଣ କୋଉଠି ନା କୋଉଠି ପରମାତ୍ମା ତାଙ୍କ ଆଖିକୁ ବନ୍ଦ କରିଦେଇଥିଲେ, ଯେଉଁଠି ସେ ସତ୍ୟ ଲେଖିଦେଲେ, ଇଚ୍ଛା ନଥାଇ ବି ଲେଖିଦେଲେ। ଭଗବାନ ତ ଲେଖିଦେଲେ, ହେଲେ କଣ ଲେଖିଦେଲେ? ଏଇ ଦେଖ, ଋଗ୍ବେଦ ମଣ୍ଡଳ ନମ୍ବର 9, ସୂକ୍ତ 80 ଏବଂ ମନ୍ତ୍ର ଏହାର 2। ଅହ हे परमात्मन, उपासकों की आयु के बढ़ाने वाले हैं। ଏବେ ଭୁଲିଗଲେ ବେଦ ଲେଖିବା। ପରମାତ୍ମା କହିଲେ,
चोर चुरावे तूंबड़ी गाड्डा पानी में, वो गाड्डे वा ऊपर आवे ना, सच्चाई छानी ना।
ଆହୁରି ଦେଖାଉଛି, ତାଙ୍କର ଅନୁବାଦକୁ ଦେଖାଉଛି। ଆଉ ଗୋଟେ ଦେଖିବେ, ତାଙ୍କର ପରମାତ୍ମା ଦେଖାଉଛନ୍ତି, ଯଦି ଏ ଦାସ ଆପଣମାନଙ୍କୁ ଅନୁବାଦ କରି ଜଣାଏ ତାହେଲେ ଏମାନଙ୍କୁ ବିଶ୍ୱାସ ହବ ନାହିଁ, ଏମାନେ କିଛି ଗୋଟେ ଗଣ୍ଡଗୋଳ ଆରମ୍ଭ କରିଦେବେ ୟାକୁ ନେଇ। ଏଇଟା କହି ଆପଣମାନଙ୍କୁ ଭ୍ରମିତ କରିଦେବେ ଯେ ରାମପାଲକୁ ସଂସ୍କୃତ ଜଣା ନାହିଁ, ଇଏ ବେଦକୁ କେମିତି ଅନୁବାଦ କରିବ। ଆଉ ଏମାନେ ମଧ୍ୟ ଆମର କବୀର ସାହେବଙ୍କର ବିଷୟରେ କୁତ୍ସାରଟନା କରିଥିଲେ ଯେ କବୀର ଅଶିକ୍ଷିତ, ଅକ୍ଷର ଜ୍ଞାନ ନାହିଁ, ଇଏ ସଂସ୍କୃତର କଥା, ଏ ସଦ୍ଗ୍ରନ୍ଥକୁ ବୁଝିବା ୟାର ଅକ୍ତିଆର ବାହାରେ, ଇଏ ମିଥ୍ୟାବାଦୀ। କିନ୍ତୁ ପରମାତ୍ମା ସବୁ ସତ୍ୟ ପ୍ରକାଶ କରୁଥିଲେ, 600 ବର୍ଷ ଏହା ସବୁ ବୁଝଉଥିଲେ, ଯାହାକୁ ଦାସ ଆପଣଙ୍କୁ ଆଜି ସଦ୍ଗ୍ରନ୍ଥ ସହିତ ପରିଚିତ କରାଉଛି। ଆଉ ଏଥିରୁ ହିଁ ଆଜି ପରମାତ୍ମା ଅନୁବାଦ କରି ସବୁ ରଖିଛନ୍ତି। ତାଙ୍କରି ଅନୁବାଦରେ ପରମାତ୍ମା ଦୟା ବର୍ଷା କଲେ। ଏମିତି କିଏ କହେ କି ମୁଁ କାଳ, ଆଉ ସେ ଭଗବାନ ଅନ୍ୟ କେହି? ଗୀତାରେ ସମସ୍ତ ରେଫରେନ୍ସ ଦେଇଦେଲେ, ମାଲିକ କୁହାଇଦେଲେ ତାଙ୍କୁ ଜଣା ନାହିଁ ସେ କେବେ କଣ କହିଥିବେ, ଆଉ ସତ୍ୟ କୁହାଇଦେଲେ ଦାତା ବ୍ରହ୍ମଠାରୁ କାଳ ଯାଏ ଯେ ସେ ପରମାତ୍ମା ତ ହଉଛି ଆଉ କେହି, ମୁଁ ତ କାଳ ସମସ୍ତଙ୍କୁ ଭକ୍ଷଣ କରିବାକୁ ଆସିଛି। ସେ ଦୃଢ଼ତାର ସହ କହିଥିଲେ ଯେ ଏଠାରେ ବାଧା ସୃଷ୍ଟି କରିବାକୁ କେହି ନାହିଁ ଯେ କିଛି କହିଦେବି, ଆଉ ସତ୍ୟ ହିଁ ପ୍ରକାଶ କଲେ। ଏବେ ଆମ କାମରେ ଆସିବ। ଏବେ ଦେଖ, ଇଏ ଋଗ୍ବେଦର ଦ୍ୱିତୀୟ ଭାଗ। ଏବେ ଦେଖିବା ଏହାର ପ୍ରକାଶକ କିଏ। ଏବେ ଆମେ ଦେଖିଦେବା ଏସବୁ। ପ୍ରକାଶକ ହେଲେ ପଣ୍ଡିତା ରାକେଶ ରାନୀ। और ये कहाँ से छपा है? प्रधान कार्यालय, वेद मंदिर, महात्मा वेद भिक्षु सेवाश्रम, लेखराम नगर, इब्राहिमपुर, मुखमेलपुर, दिल्ली, दूरभाष दयानंद संस्थान। ଆଉ ଇଏ ହେଉଛନ୍ତି ଏହାର ଅନୁବାଦକ ମହାତ୍ମା ବେଦ ଭିକ୍ଷୁ ଭରତେନ୍ଦ୍ର ନାଥ और ଦୟାନନ୍ଦ ସଂସ୍ଥାନ, କରୋଲବାଗ, ନई ଦିଲ୍ଲୀ। ଏଠାରେ ଏସବୁର ଅନୁବାଦ କରିଛନ୍ତି। ଇଏ ହେଉଛି ଋଗ୍ବେଦ ମଣ୍ଡଳ ନମ୍ବର 10, ସୂକ୍ତ 161 ଏବଂ ଇଏ ଦ୍ୱିତୀୟ ମନ୍ତ୍ର। ଏହାର ସୁନ୍ଦର ଅନୁବାଦ କରିଛନ୍ତି ସତରେ। यदि किसी रोगी की जीवन शक्ति समाप्त हो, ତାର ଆୟୁଷ ଶେଷ ହେଇଛି, ଯଦି ସେ ସୀମା ବାହାରକୁ ଚାଲିଗଲାଣି, यदि वह मृत्यु के सन्निकट चला गया है तो भी उससे मैं भारी कष्टप्रद रोग के पन्ने से मुक्त कराऊं तथा उसे 100 वर्ष के जीवन हेतु बल संपन्न करूं। ଭାବାର୍ଥରେ ବି ଲେଖାଯାଇଛି ଯେ यदि ରୋଗୀ की ଜୀବନ ଶକ୍ତି ସମାପ୍ତ ହୋ, ଅର୍ଥାତ୍ ତାର ଆୟୁ ଯଦି ସମାପ୍ତ ହୋଇଯାଇଛି ଏବଂ ତାର ରୋଗ ସୀମା ଅତିକ୍ରମ କରିଯାଇଛି, ତଥାପି ପରମାତ୍ମା ତାକୁ କଷ୍ଟଦାୟକ ରୋଗରୁ ମୁକ୍ତ କରି 100 ବର୍ଷ ଯାଏ ଜୀବନ ଦେଇପାରନ୍ତି। ବିଲକୁଲ ସତ୍ୟ ଲେଖାଯାଇଛି, କାହିଁକି ନା ପରମାତ୍ମାଙ୍କର ମହିମା। ଏସବୁ କୌଣସି ବେଦର ଔଷଧର ଗ୍ରନ୍ଥ ନୁହଁ। ଏଠାରେ ଦେଖନ୍ତୁ, ଋଗ୍ବେଦ ମଣ୍ଡଳ ନମ୍ବର 9, ସୂକ୍ତ ନମ୍ବର 80, ଇଏ 82 ଭୁଲ ଲେଖା ହେଇଛି, କାରଣ ଏହାଠାରୁ ଆରମ୍ଭ କରାଯାଇଛି। 80 ଆଗକୁ 82 ଆରମ୍ଭ ହେଇଛି। ଏହା 79 ସମାପ୍ତ ପରେ ଏବେ 80 ଆରମ୍ଭ ହେଇଛି। ଏ ଦୁଇଟି ମନ୍ତ୍ର ଏଠାରେ ଅଛି ଏବଂ ଆଗକୁ ମଧ୍ୟ ଏ ସମାନ ଭାବେ ଲେଖାଯାଇଛି। 81 ମଧ୍ୟ ସମାପ୍ତ ହେବ। ଏହା ଋଗ୍ବେଦର ମଣ୍ଡଳ ନମ୍ବର 9, ସୂକ୍ତ ନମ୍ବର 80। ଏଠି ଦେଖିବା, ଇଏ 81, କିନ୍ତୁ ଏଠି 81 ଲେଖାଛି, 80 ସୂକ୍ତ ଏଠାରେ ସମ୍ପୂର୍ଣ୍ଣ ହେଇସାରିଛି। ଇଏ ଏହାର ଦ୍ୱିତୀୟ ମନ୍ତ୍ର। ଏହାର ଦ୍ୱିତୀୟ ମନ୍ତ୍ର ଋଗ୍ବେଦ ମଣ୍ଡଳ ନମ୍ବର 9, ସୂକ୍ତ ନମ୍ବର 80। 80 ବୁଝାକୁ, ହେ ପରମାତ୍ମନ, ଆପଣ ଉପାସକଙ୍କର ଆୟୁ ବଢେଇ ପାରନ୍ତି। ହଁ, ନିଶ୍ଚୟ ଏଇଟା ଠିକ କହିଛନ୍ତି। ଆଉ ପୁଣ୍ୟାତ୍ମା, ଏବେ ଆମକୁ ସେ ପରମାତ୍ମାଙ୍କ ଶରଣ ଗ୍ରହଣ କରିବାକୁ ପଡ଼ିବ, ଯାହାଙ୍କର ବେଦ ଗୁଣ ଗାନ କରୁ ଆମେ। ପରମେଶ୍ୱର ସ୍ତମ୍ଭ କହେ,
वेद मेरा भेद है, मैं ना वेदन के माही, और जौन वेद से मैं मिलूं ये वेद जानते नहीं।
ଏହି ଚାରି ବେଦ ଭିତରେ କବୀର ପରମେଶ୍ୱର କୁହନ୍ତି, ମୋର ହିଁ ଗୁଣଗାନ ହେଇଥାଏ। ଆପଣଙ୍କ ଦ୍ୱାରା ରଚି ଯାଇଥିବା ସୃଷ୍ଟିକୁ ପରମାତ୍ମା ସ୍ୱୟଂ ଆସି କହିଥାନ୍ତି। ସେ କଣ ବୁଝନ୍ତି ଯେ ଆପଣ ଏଠାକୁ କିପରି ଆସି ଫସିଗଲେ ଏ କାଳ ଜାଲରେ। ଯେବେ ଯାଏ ଆମେ ଏ କଥାକୁ ଗଭୀର ଭାବେ ବୁଝି ନ ପାରିଛେ ଯେ କେମିତି ଆମେ କାଳ ଜାଲରେ ଫସିଗଲେ, କ୍ଷଣ ମାତ୍ର ଭରସା ନାହିଁ, କିଏ ଜାଣେ କେବେ ବଜ୍ରାଘାତ ହବ ଏ ନର୍କଲୋକରେ। ଆମେ ହଉଛୁ ଜଣେ ପ୍ରଜା। ଏଠାରେ ରାଜାମାନଙ୍କର ଦୁର୍ଗତି ଦେଖି, ଅଚାନକ ମୃତ୍ୟୁ ଦେଖି ଆମକୁ ବିଶ୍ୱାସ ହେଇଯିବା ଦରକାର ଯେ ଏ ଲୋକ ଠିକ ନୁହଁ। ହେଲେ ଆମ ଉପରେ ଏତେ ପ୍ରେସର ଅଛି କାଳ ଭଗବାନଙ୍କର, ଆମେ ଚିନ୍ତା କରିବାକୁ ଚେଷ୍ଟା କରୁଛୁ, ହେଲେ ସମୟ ନାହିଁ ଆମ ପାଖରେ। ଆଉ ଯେତେବେଳେ ମୃତ୍ୟୁ ଆସିଯାଉଛି, ସେତେବେଳେ ସମୟର ମୂଲ୍ୟ କିଛି ଆଉ ଜଣା ପଡୁନି। ତାପରେ ଇତସ୍ତତ ହେଇଯାଉଛୁ, ସାରାଦିନ ଆମକୁ ଶାନ୍ତି ମିଳୁନାହିଁ। ଜଣେ ଭକ୍ତ ତାର ମିତ୍ରଙ୍କୁ କହିଲା ଯେ ଚାଲ ଆଜି ଆମେ ସତ୍ସଙ୍ଗ ଯିବା। ପ୍ରଥମେ ଦୁଇ ଜଣ ଯାକ ମିତ୍ର ଥିଲେ। ଯେବେ ସେମାନେ ଜ୍ଞାନ ବୁଝିବା ପରେ ନିଜ ମିତ୍ରଙ୍କୁ କହିଥିଲେ ଯେ ଆସ ଆଜି ସତ୍ସଙ୍ଗ ଯିବା। ତାପରେ ସେ କହେ ଫୁର୍ସତ ମିଳୁନି, ଟାଇମ ନାହିଁ ମୋ ପାଖରେ। ଆଉ ମିତ୍ର ଧର୍ମ ଏଇଟା ଯେ ବାରମ୍ବାର ବୁଝେଇବାକୁ ସେ ଚେଷ୍ଟା କରିଥାଏ, ନହେଲେ ତାକୁ ପସ୍ତେଇବାକୁ ପଡ଼ିବ। କ୍ଷଣି କ୍ଷଣିକରେ ବୁଝେଇଥାଏ, ତାକୁ ଆଣିବାକୁ ଚେଷ୍ଟା କରୁଥାଏ। ଶେଷରେ ଉତ୍ତର ମିଳିଯାଏ ଯେ ଭାଇ ମୋତେ ସମୟ ମିଳୁନି, ଫୁର୍ସତ ମିଳୁନି ମୋତେ।
ଯେତେ ଥର ସେ ଚେଷ୍ଟା କଲା, ସେଇ ଏକା ଉତ୍ତର ମିଳିଲା। ଗୋଟେ ଦିନ ତାର ମୃତ୍ୟୁ ହେଲା ଉପଦେଶ ଶୁଣୁନଥିବା ମିତ୍ରର। ତେବେ ତାକୁ ଉଠାଇକି ନେଇଗଲେ ତାର ଅନ୍ତିମ ସଂସ୍କାର ପାଇଁ, ଆଉ ଉପଦେଶ ଦଉଥିବା ମିତ୍ର ବି ତା ସାଥିରେ ଯାଉଥାଏ। ଆଉ ସମସ୍ତେ କହୁଥିଲେ,
राम नाम सत्य है, सत्य बोलो गत है। और वो कह रहा था आज भाई ने फुर्सत है।
ସେ ତ ସମ୍ପୂର୍ଣ୍ଣ ଡାଇଲଗ କହିଦେଇଥିଲା, ଇଏ ତ ଗୋଟେ ଥର କହିଦେଲା, ଆଜି ଭାଇକୁ ଫୁର୍ସତ ମିଳିଲା। ଅନ୍ୟ ଜଣେ କହିଲା ଯେ ଭାଇ, ତୁ ଏମିତି କହନା, ଗୋଟେ ଯୁବ ବ୍ୟକ୍ତିର ମୃତ୍ୟୁ ହେଇଗଲା, ଭାରି କଷ୍ଟ ପାଉଥିବେ ତାଙ୍କ ପରିବାରର ସବୁ ଲୋକ, ଆଉ ତୁ ମଜାକ କରୁଛୁ। ମିତ୍ର କହିଲା, ଆରେ ନାଇଁ, ସେମିତି ନୁହେଁ, ମୁଁ ଏମିତି ମଜାକ କରୁନି, ଆମ ଦୁହିଁଙ୍କର ଆଗରୁ ମିତ୍ରତା ଅଛି। ମୁଁ ତାକୁ ରାତି ଅଧରେ ବି ଆସି ଡାକେ ଯେ ଚାଲ ସେଠିକି ଯିବା, ସତ୍ସଙ୍ଗ ଦେଖିବା ଚାଲେ। ଯଦି ମୋ ସାଙ୍ଗରେ ସେ ଯାଇଥାନ୍ତା, ତାହେଲେ 20 ବର୍ଷ ବୟସରେ ଦୁର୍ଭାଗ୍ୟ ଘଟି ନଥାନ୍ତା ତାର। ମତେ ଇଏ କହୁଥିଲା ଯେ ତୋର ମୁଣ୍ଡଟା ଖରାପ ହେଇଗଲାଣି, ମେଣ୍ଟାଲ ହେଇଗଲୁଣି ତୁ ପୁରା, ଛୋଟ ଛୋଟ ପିଲା ଗୁଡା ଅଛନ୍ତି ତାର, କଣ ହବ ଏବେ, ସେ ସବୁଙ୍କୁ ଏବେ ପାଳିବ ବା କିଏ? ଏଇ ସବୁ ହଉଛି କଥା। ପରମାତ୍ମା କୁହନ୍ତି, ନିଜ ମହିମା ନିଜେ କହି ଆମକୁ ବୁଝେଇ ଦିଅନ୍ତି।
उस समर्थ की रीझ छुपाई।
ପରମାତ୍ମା କୁହନ୍ତି ଯେ ମାତୃଗର୍ଭରେ ସେଇ ପରମାତ୍ମା ହିଁ ତତେ ପାଳିଲେ। ସେତେବେଳେ ନା କୋଉ ଭାଇ ଥିଲା, ନା କୋଉ ଭଉଣୀ ଥିଲା, ନା ମା ତାକୁ ଜଣା ଥିଲା ତା ଛୁଆ ପେଟରେ କେମିତି ବଢୁଛି, କେମିତି ଅଛି। ଏବେ ସେଇ ଛୁଆ ବାହାରକୁ ଆସିବା ପରେ ସବୁଦିନ ଅଧ ଅଧ ଲିଟର କ୍ଷୀର ପିଇବାରେ ଲାଗି ପଡେ। ସେଇ କ୍ଷୀରକୁ କିଏ ଯୋଗାଉଥିଲେ? ତା ପାଇଁ ପରମାତ୍ମା କିଛି ବି ସିଷ୍ଟମ କଲେ, ତାହା ପରମାତ୍ମାଙ୍କର କାର୍ଯ୍ୟ ଥିଲା। ଏବେ ବାହାରକୁ ଆସିବା ପରେ ମଧ୍ୟ ସେ ହିଁ ତାର ସଂରକ୍ଷକ। ନିଜ ଶିଶୁକୁ ମଧ୍ୟ ପରମାତ୍ମାଙ୍କ ସହିତ ଯୋଡ଼ିଦେବା ଆମର ପରମ କର୍ତ୍ତବ୍ୟ। ଯେବେ ଏ କଥା ବୋଧଗମ୍ୟ ହେଇଯିବ, ଆଉ ଯେଉଁମାନେ ଯୁବକ ଯାହାଙ୍କ ପିତାମାତା ବୃଦ୍ଧ ହେଇଗଲେଣି, ଯେଉଁମାନେ ପୁରୁଣା ପ୍ରଥା ଧରି ବସିଛନ୍ତି, ତାଙ୍କୁ ବୁଝାଇବା ଦରକାର। ଜୋର ଜବରଦସ୍ତି ନ କରି ଧୀରେ ଧୀରେ ଜ୍ଞାନବାଣୀ ଶୁଣାଅ, ସ୍ନେହରେ ବୁଝାଅ। ଆଉ ନିଜ ପରିବାରର ସମ୍ପର୍କୀୟଙ୍କୁ ବି ଯେତେ ଦୂର ସମ୍ଭବ ତମେ ବୁଝେଇବାକୁ ଚେଷ୍ଟା କର, ଏଇଟା ତୁମର ପରମ କର୍ତ୍ତବ୍ୟ। ପରମାତ୍ମାଙ୍କ ଭକ୍ତିକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦେଇ ମନୁଷ୍ୟ ଯୋନି ପ୍ରାପ୍ତ ପ୍ରାଣୀ ଯଦି ଅନ୍ୟ କିଛି କରୁଥାଏ, ଭକ୍ତି କରୁନଥାଏ, ସେ ବହୁତ ବଡ଼ ଭୁଲ କରୁଛି। ପରମେଶ୍ୱରଙ୍କର ବାଣୀରେ ଲେଖା ଅଛି,
अगम निगम को देख ले और बुद्धि विवेक विचार, उदय अस्त का राज मिले तो भी नाम बेगार।